ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ନା ହଳଧର ମହାପାତ୍ର, ତାଳଚେର କଙ୍କିଳି।
ଜୋରେ କହିବେ।
ହିଙ୍ଗୁଳା। ହଳଧର ମହାପାତ୍ର, ତାଳଚେର କଙ୍କିଳି।
ହଳଧର ନା ଧଳଧର?
ହଳଧର ମହାପାତ୍ର।
ଆପଣ ହଳଧର କହୁଛନ୍ତି, ମୋତେ ଶୁଭୁଛି ଧଳଧର। ତାମାନେ ଆପଣ ଏମିତି କହୁଛନ୍ତି, ମୁଁ ପାଖରେ ରହିକି ବୁଝିପାରୁନି। ଅନୁଭୂତି କୁହନ୍ତୁ।
ଅନୁଭୂତି ଆଜ୍ଞା, ମୁଁ 2000 ମସିହାରେ ଘରେ ଶୋଇଥିବା ଅବସ୍ଥାରେ ମୋତେ ଜଗନ୍ନାଥଙ୍କର ସ୍ୱପ୍ନାଦେଶ ହେଲା ଯେ ମୁଁ ଜଗନ୍ନାଥ ମନ୍ଦିର ଦର୍ଶନ କରି ଆସିଛି। ତା ପୂର୍ବରୁ ଆମେ ସ୍କୁଲ ପିଲାଙ୍କ ସହିତ ଆସିଛୁ, ଆଉ ଏମିତି ବୟସ୍କ ଲୋକମାନଙ୍କ ସହିତ ଆସିଛୁ, କିନ୍ତୁ ମୁଁ ଏକା କେବେ ଆସିନି। 2000 ମସିହାରେ ଯେମିତି ସ୍ୱପ୍ନାଦେଶ ହେଲା, ମୁଁ ମୋ ପିଲାଙ୍କୁ କହିଲି ଆଉ ପୁରୀ ଯିବା। ତାପରେ ଆମ ଡ୍ୟୁଟିରେ ଗୋଟେ ସାଙ୍ଗକୁ କହିଲି, ଆମେ ସାଥୀ ହେଇକି ଦୁଇ ଜଣ ଯାକ ଚାଲ ପୁରୀ ଯିବା। ସିଏ ହଁ କରିଦେଲେ। ଆମେ ସେଠୁ କ'ଣ କଲୁ, ଠିକ୍ ଅଛି, କେବେ ଆସିନୁ ନା, ତେଣୁକରି ସେଠୁ ମୁଁ କହିଲି ଯିବା। ଯେଉଁଦିନ ବାହାରିବୁ ଆମେ, ସେ ନାହିଁ କଲେ। ତାପରେ ମୁଁ ମୋର ପିଲା ଦୁଇଟାକୁ ଧରିକି, ମୋ ମିସେସ୍କୁ ଧରିକି ମୁଁ ପଳେଇ ଆସିଲି। କହିଲି ପ୍ରଭୁ ଜଗନ୍ନାଥ, ତୁମ ଯାଉ ଯାଉ ତୁମେ ଚିହ୍ନି ସୁବିଧା କରିବ, ତୁମ ଇଚ୍ଛା। ଆଉ ଆସିଲି ଯେତେବେଳେ ଆଜ୍ଞା, ମୋତେ ଏତେ ପ୍ରକାର ସୁବିଧା ମିଳିଲା। ମୁଁ ତାଳଚେରରୁ ଟିକେଟ୍ କରିକି ବସିଲି ଟ୍ରେନରେ, ଟ୍ରେନରୁ ଅଟୋରେ ପଳେଇ ଆସିଲି। ଆସିଲା
ପ୍ରଭୁଙ୍କୁ କହିବା ଦ୍ୱାରା ପ୍ରଭୁ ଶୁଣନ୍ତି, ଏ ବିଶ୍ୱାସଟି ବଢ଼ିଗଲା ନାଇଁ? ହଉ, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୁଁ ପୁରା ଜଗନ୍ନାଥ ଟିଭି ସକାଳୁ ଲଗେଇବି, ରାତି 11ଟା ପରେ ବନ୍ଦ କରିବି।
ନିଅନ୍ତୁ ଗୋଟେ ଜଣାଳ ବହି। ଆଉ ଥରେ ଆସିଥିଲେ ଆପଣ? ହଁ, ହଉ।